ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ମାନେ ସୁନ୍ଦର ଟପିକ୍ କି ସୁନ୍ଦର ଲୋକେସନ୍ ବିଷୟରେ କହିବିନି କି ସୁନ୍ଦର ଲୋକେସନ୍ ବିଷୟରେ ଲୋକେସନ୍ ମୁଁ ଦେଖେଇବିନି। ଆଜି ହେଇଥିବା ଏକ ଅଭାବନୀୟ ତାକୁ ଘଟଣା କହିପାରିବେ ବା ଅନ୍ୟ କିଛି ମଧ୍ୟ ଆପଣ କହିପାରିବେ। କଥାଟା ଏଇଆ ଯେ ଏ ଦେଖନ୍ତୁ, ଆମର କାମ କରୁଥିବା ଜାଗା ସେଠି ଆପଣମାନେ ଦେଖିପାରୁଥିବେ କି ଚାରି ସବୁଆଡ଼େ ଦେଖୁଛନ୍ତି ଖୋଲା ଖୋଲା ଜାଗାଟା ଆଉ ପୁରା ଜଙ୍ଗଲ ଭଳିଆ ଅଛି। କଥା ଏଇଆ କି ଆଗରୁ ଆମେ ଦୁଇ ଚାରି ଜଣ ଯଦି ଅତ୍ୟଧିକ ଆମକୁ ଆପଣମାନେ ତ ଜାଣିଛନ୍ତି, କାମ ହେଲେ ଆମକୁ ଟିକେ ପାଣି ଫାଣି ପିଇବାକୁ, ହାଲକା ହେବାକୁ ଆସିବାକୁ ପଡ଼େ। ତ ଆଗରୁ କ'ଣ କରୁଥିଲୁ ଆମେ, ହାଲକା ହେବା ପାଇଁ ଏଇ ପାଖାପାଖି ଯୁଆଡ଼େ ଇଚ୍ଛା ହେଲେ ସିଆଡ଼େ ଯାଇକି ହାଲକା ହେଉଥିଲୁ। କିନ୍ତୁ ଆଜିକା କ'ଣ ହେଲା କି ଆଉ ଏକ୍ସଟ୍ରା କିଛି ଲୋକ ଆସିଛନ୍ତି, ତାଙ୍କମାନଙ୍କ ଭିତରୁ କିଛି ସେଠି ଭୋଳା ଅଛନ୍ତି। ତ ସେମାନଙ୍କୁ ଦେଖିକି ଆମେ ଟିକେ ଦୂରେଇ ଯାଇକି, ମାନେ ଦୂରେଇ ଯାଇକି ଆମେ ସବୁ ହାଲକା ହେଉଥିଲୁ। ତ ହାଲକା ହେବା ଜାଗା ଆପଣମାନେ ଦେଖିପାରୁଥିବେ। ଯଦି ନିୟମ ଅନୁସାରେ ଯଦି କୁହାଯାଏ ତ ରୋଡ଼ ସାଇଡ଼୍ରେ ହାଲକା ହେବା କଥା କିମ୍ବା କୋଉ ଘର ପାଖରେ ହାଲକା ହେବା କଥା, କି ଆପଣମାନେ ଦେଖିଥିବେ କେଉଁଠି ଲୋକ ଅଧିକା ଅଛନ୍ତି ସେସବୁ ଜାଗାରେ ହାଲକା ହେବା। କିନ୍ତୁ ଏଠି କାହିଁକି ହାଲକା ହେବା ମୁଁ ଜାଣିପାରୁନି। ମୁଁ ଏଇଥିପାଇଁ କହୁଛି ଯେ ଆଜି ମୋ ସହିତ ଘଟିଛି, କାଲିକୁ କାହା ସହିତ ଘଟିପାରେ। ତ ଏଇଥିପାଇଁ ମୁଁ ଆପଣମାନଙ୍କୁ ଏଇ ଘଟଣାଟା ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ କାନ୍ଥ ଅଛି, ଇଏ ଯେଉଁ କାନ୍ଥ ଅଛି, ଏଇ ସାଇଡ଼୍ ଏପଟେ ଅଲଗା ଲୋକ ଅଛନ୍ତି ଆଉ ଏପଟେ ଅଲଗା ଲୋକ ଅଛନ୍ତି। ଯୋଉ ଘେରାଉ କରି ରଖାହେଇଛି, ସେଟା ବର୍ତ୍ତମାନ ମୁଁ ମଝିରେ ଅଛି ଆଉ ପଛରେ ଅଲଗା ଲୋକ ଅଛନ୍ତି। ତ ଆଜି କ'ଣ ହେଲା, ମୁଁ ଟିକେ ଅଧିକା ଲାଗିଗଲା। ତ ମୁଁ ହାଲକା ହେବା ପାଇଁ ବୋଲିକି ପାଖରେ ରାସ୍ତା ମଧ୍ୟ ଅଛି, ରାସ୍ତା ମାନେ ବାଟ ଯିବା ଆସିବା ପାଇଁ ବାଟ ମଧ୍ୟ ଅଛି। ତ ମୁଁ ଆଉ ଜଣେ ଭାଇ ଆମ ଇଲେକ୍ଟ୍ରିକାଲର ଦୁଇ ଜଣ ଆସିଲୁ। ମୁଁ ପ୍ରଥମେ ଆସିଥିଲି ଆଉ ସେ ଭାଇ ପରେ ଆସିଲା। ଆମେ ଦୁଇ ଜଣ ଠିଆ ହେଇକି ଏଇଠି ହାଲକା ହେଉଥିଲୁ। ଏଇଠି ହାଲକା ହେଉଥିଲୁ। ତ ମୁଁ ଜାଣିନି ସେ ଜମିକାର ଓନର୍ କିଏ କି ଆଉ କିଏ କିଏ, ତାକୁ ମୁଁ କେବେ ଦେଖିନଥିଲି ଏଇ ଇଲାକାରେ। ଏତେ ଦିନ ଆସିକିରି ଏଠି କାମ କରୁଛି। ସେ ଆସିଲା ଆଉ ଆଗରୁ ବୋଧେ ହୁଏତ ଏମାନଙ୍କୁ ୱାର୍ଣ୍ଣିଂ ଫାର୍ଣ୍ଣିଂ ଦେଇଥିବ। ଆମେ ତ ସେଟା ଜାଣିନୁ କି ସେମାନେ ବି ଆମକୁ କହିନଥିଲେ କି ଏଠି ଯାଅ, ସେଠିକି ଯାଅନି ହାଲକା ହେବା ପାଇଁ, କି ମନା କରୁଛନ୍ତି କି କେମିତି, ଏସବୁ ଜିନିଷ ଆମକୁ କିଛି କହିନଥିଲେ। ଜାଣିନଥିଲୁ। ତ ଆମେ ଯାଇକି ସେଠି ହାଲକା ହେଉଥିଲୁ। ଆସିଲା ଜଣେ ଲୋକଟେ ଆଉ ବହୁତ ଗାଳି ଦେଲା। ଆଉ ଦେଖନ୍ତୁ, ଯଦି ତମେ କିଛି କାମ କରିକି ତା ଦ୍ୱାରା ଭୁଲ ହେଇଯାଉଥିବ, ତ ସେଠି ମାତ୍ରରୁ ଆପଣମାନେ ଗାଳି ଶୁଣିଲେ ହୁଏତ ଆପଣମାନଙ୍କୁ କଷ୍ଟ ଲାଗିପାରେ କି ହଁ, ଆମ ଦ୍ୱାରା କିଛି ଭୁଲ ହେଇଯାଇଛି। କିନ୍ତୁ ଭାଇ, ଆପଣମାନେ ଏଇଭଳିଆ ଜାଗାରେ ଯାଇକି ହାଲକା ହେବା ପାଇଁ ବୋଲି ଗାଳି ଶୁଣିଲେ କେମିତି ଲାଗିବ? ବାଧିଲା ମଧ୍ୟ, ଆଉ ବାଧିଲା ମଧ୍ୟ, ଆଉ କ'ଣ କରିବୁ, ଚୁପଚାପ ରହିଗଲୁ, ତାକୁ ଆଉ କିଛି କହିଲୁନି। ସେ ଆଉ ଜଣେ ଇଲେକ୍ଟ୍ରିକାଲ ଭାଇ ଥିଲେ, ସେ ତା ସହିତ କ'ଣ କୁହା କହିଲା। ମୁଁ ଆଉ କିଛି ନାହିଁ, ମୋ କାମ ସରିଲା ପରେ ମୁଁ ଆସିକି ଚୁପଚାପ ରହିଗଲି। ଭାବିଲି ଆଉ ନେକ୍ସଟ ଟାଇମ୍ ଯିବିନି ଏପଟେ ଏମିତି ହାଲକା ହେବା ପାଇଁ। ଏଇ ହେଲା ଆଜିକାର ଗୋଟେ ଦୁଃଖଦର ବିଷୟଟେ।
ଏତେ ନର୍ମାଲିଟି କଥାକୁ ଏତେ ବଢ଼େଇ ଚଢ଼େଇ କହିବାଟା ମାନେ ଉଚିତ ହେଉନି। ପର କଥାଟା ସତ୍ୟ ଯେ ଆଜି ଯାହା ହେଇଛି, ହୁଏତ କାହା ଜୀବନରେ ଏମିତି ପୁରା ଜଙ୍ଗଲ।